ଆଜି ନେପାଳର ରାଜଧାନୀ କାଠମାଣ୍ଡୁରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ବାଂଲାଦେଶ ରାଜଧାନୀ ଢାକାରୁ ଆସୁଥିବା ୟୁଏସ୍ ବାଂଲା ଏୟାରଲାଇନ୍ସ ବିମାନଟି ଅବତରଣ କରିବା ସମୟରେ ଏହି ଦୁର୍ଘଟଣା ଘଟିଛି। କୁହାଯାଉଛି, ରନୱେରୁ ଆଗକୁ ବଢ଼ିଯାଇ ଖେଳ ପଡ଼ିଆ ଆଡ଼କୁ ମାଡ଼ିଯିବା ଫଳରେ ଏହି ଯାତ୍ରୀବାହୀ ବିମାନ ନିୟନ୍ତ୍ରଣ ହରାଇଥିଲା। ଆଉ ଏହା ପରେ ପରେ ଏଥିରେ ନିଆଁ ଲାଗିଗଲା। ବେଶ୍ ଦୂର ପର୍ଯ୍ୟନ୍ତ କଳା ଧୂଆଁର ଆବରଣ ଜମିଯାଇଥିଲା। ଦୁର୍ଘଟଣାରେ 50ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏବେ ବି 9 ଜଣଙ୍କ ପତ୍ତା ମିଳୁନଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଅନୁମାନ କରାଯାଉଛି।
ଫୁଟବଲ ପଡ଼ିଆରେ ହୁତୁହୁତୁ ହୋଇ ଜଳୁଛି ବିମାନ। ଟିଭି ପରଦାରେ ଆପଣ ଅନେକ ବିମାନ ଦୁର୍ଘଟଣାର ଚିତ୍ର ଦେଖିଥିବେ, ହେଲେ ଏହି ଦୃଶ୍ୟ ହିଁ ବୟାନ କରୁଛି ବିମାନରେ ଥିବା ଯାତ୍ରୀମାନଙ୍କ ସହ କଣ ବିତିଥିବ। କାରଣ ରନୱେରେ ଅବତରଣ କରିବା ସମୟରେ ବିମାନଟି ହଠାତ୍ ବାଟବଣା ହୋଇଗଲା। ହ୍ୟାଙ୍ଗର ଅର୍ଥାତ୍ ବିମାନ ରହଣୀ ସ୍ଥଳରେ ପହଞ୍ଚିବା ଆଗରୁ ସିଧା ଚାଲିଗଲା ଏକ ଖେଳ ପଡ଼ିଆ ଭିତରକୁ। ଆଉ ତାପରର ଚିତ୍ର କିଛି ଏଇଭଳି। ଆଜି ଅପରାହ୍ନରେ ନେପାଳର ରାଜଧାନୀ କାଠମାଣ୍ଡୁରେ ଘଟିଛି ଏହି ଭୟାବହ ବିମାନ ଦୁର୍ଘଟଣା। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଠିକ୍ ଦୁର୍ଘଟଣା ସମୟର ଏକ ପ୍ରତୀକାତ୍ମକ ଚିତ୍ର। ଆମେରିକା ବାଂଲା ଏୟାରଲାଇନ୍ସର ଏହି ଯାତ୍ରୀବାହୀ ବିମାନଟି ଢାକାରୁ ନେପାଳ କାଠମାଣ୍ଡୁ ଅଭିମୁଖେ ଉଡ଼ାଣ ଭରିଥିଲା ଏବଂ ଦିନ ପ୍ରାୟ 2ଟା 20 ମିନିଟ୍ରେ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର ରନୱେରେ ଅବତରଣ କରି ହ୍ୟାଙ୍ଗରରେ ପହଞ୍ଚିବା ଆଗରୁ ସିଧା ଚାଲିଯାଇଥିଲା ସାମ୍ନାରେ ଥିବା ଏକ ଖେଳ ପଡ଼ିଆ ଭିତରକୁ। ଚାହୁଁ ଚାହୁଁ ରନୱେର ପଶ୍ଚିମ ଭାଗରେ ଥିବା ଏହି ଇଲାକାରୁ ଆକାଶକୁ ଉଠିଥିଲା ନିଆଁ ଓ ମୋଟା କଳା ଧୂଆଁ। ଏ ହେଉଛି ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ପକ୍ଷରୁ ଦିଆଯାଇଥିବା ଠିକ୍ ଦୁର୍ଘଟଣା ସମୟର ସାଟେଲାଇଟ୍ ଚିତ୍ର। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ S2AGU ବିମାନରେ 67 ଜଣ ଯାତ୍ରୀ ଓ 4 ଜଣ ବିମାନ କର୍ମଚାରୀ ଥିଲେ। ଦୁର୍ଘଟଣା ପରେ ବିମାନ ବନ୍ଦରକୁ ସିଲ୍ କରି ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଏହି ରୁଟ୍ ଦେଇ ଅନ୍ୟ ବିମାନଗୁଡ଼ିକର ଚଳାଚଳକୁ ବାତିଲ କରି ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ସ୍ଥାନୀୟ ପୋଲିସ ଓ ସେନା। ନିଆଁକୁ ଆୟତ୍ତ କରିବା ପାଇଁ ପହଞ୍ଚିଥିଲା ଦମକଳ ଗାଡ଼ି। ଆହତ ଯାତ୍ରୀଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ବିଗତ ଦିନମାନଙ୍କରେ କାଠମାଣ୍ଡୁ ବିମାନ ବନ୍ଦରରେ ବାରମ୍ବାର ଘଟିଛି ଦୁର୍ଘଟଣା। ଏଥିପାଇଁ ନେପାଳର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର ବଦନାମ ହୋଇଛି। ଅନଭିଜ୍ଞ ପାଇଲଟ, ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ଓ ପରିଚାଳନାକୁ ନେଇ ସମାଲୋଚିତ। 2016ରେ ଏକ ପାହାଡ଼ରେ ବିମାନ ପିଟି ହେବାରୁ 23 ଜଣଙ୍କ ମୃତ୍ୟୁ ହୋଇଥିଲା। 1992ରେ ଥାଇ ଏୟାରୱେଜ୍ ବିମାନ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।